ମୋ ବଙ୍ଗଳା।
ତମ ବଙ୍ଗଳାର ଘାସ ଗାଲିଚା ଆଉ ମାଳତୀ ହେନାର ବାସ୍ନା ଆଉ ଦେହର ଦେହ ସ୍ପର୍ଶର ମାଦକତା। ଆଉ ଡେରି କରନି ଗୀତା। ଆରେ ଆସ।
ଅର୍ଜୁନ, ବି କସସ୍। ଶୁଣ, ଯେକୌଣସି ମୁହୂର୍ତ୍ତରେ ମୋ ସ୍ୱାମୀ ଆସି ପହଞ୍ଚି ପାରନ୍ତି, ତେଣୁ ଦୟାକରି ତମେ ଏଠୁ ଚାଲିଯାଅ।
ସ୍ୱାମୀ? ଆରେ ତମ ପାଖରେ ସ୍ୱାମୀର ମାନେ କଣ? ତମେ ତ ହଉଛ ଗୋଟିଏ।
ଅର୍ଜୁନ,
ମୋ ମତରେ ତମେ ଆଗକୁ ଯିବା ଠିକ ହବନି। ଆରେ ସମସ୍ତେ ଶୋଇ ପଡିଛନ୍ତି, ତା ଭିତରେ ଆମ ପ୍ରେମ ପାଠଟା ସାରିଦବା।
ଏହା କେବେ ସମ୍ଭବ ନୁହେଁ।
ମୁଁ କିନ୍ତୁ ତମକୁ ଛାଡ଼ିବିନି। ଆଜି ରାତିରେ ତମ ସହିତ ଯେମିତି ହେଲେ କାଟିକି ଯିବି।
ତାହେଲେ ମୁଁ ଜୋର ମୋ ଏଠିକି ଆସ। ଶୁଣ, ତାହେଲେ ମୁଁ ଜୋର କରି ଚିତ୍କାର କରିବି, ମୋ ବାପା ଭାଇ ସମସ୍ତେ ଏଠିକି ଆସିବେ, ଆଉ ସମସ୍ତେ ସତ କଥା ଜାଣି ସାରିଲା ପରେ
ତମ ବଂଶ ବୁନିୟାଦିଟା ପଦାରେ ପଡ଼ିଯିବ, ତମ ରୂପର ରଙ୍ଗଟା ବଦଳିଯିବ, ତମ ମଥାର ସିନ୍ଦୁର ଖସିଯିବ।
ଅର୍ଜୁନ, ଅର୍ଜୁନ, ବି କସସ୍ ଅର୍ଜୁନ,
ମନେ ପକା ସେଇ ଝଡ଼ ବର୍ଷା ରାତିର କଥା, ଆଉ ତମ ସ୍ୱାମୀ କିରଣ ବାବୁଙ୍କ କଥା, ଆଉ ତମେ ଦିହ ଦେବୀଙ୍କ ସହିତ ରାତି ବିତାଉଥିଲ, ଆଉ ତମ ସ୍ୱାମୀ ପ୍ରତିବାଦ କରିବାରୁ ତମେ ଭାଇ ଭଉଣୀ ଦି ଜଣ ଯାକ ତାକୁ ମାରିବାକୁ ଧମକ ଦେଲ,
ମୁଁ ତମକୁ ଛାଡ଼ିବିନି ଅର୍ଜୁନ, ମୁଁ ତମକୁ ଛାଡ଼ିବିନି
ଆଉ ସେଇ ମରା କେସରେ ତମେ ଭାଇ ଭଉଣୀ ଦି ଜଣ ଯାକ ତାକୁ ଫସାଇ ଦେଲ,
ଅର୍ଜୁନ,
ଆଉ ମିଛ ବାହାଘର ଅଭିନୟ କରି ବିଚାରା ଚିନ୍ମୟକୁ ଥାଇ ତାକୁ ଫସାଇ ଦେଲ।
ଛାଡ଼ିବିନି ଅର୍ଜୁନ। ତମକୁ ଏବେ ଏଇଠି ମୁଁ ମର୍ଡର କରିଦେବି।
ଏ ଗୀତା ପଗା, ଏ ଅର୍ଜୁନ ଆଉ କେହି ନୁହେଁ, ଏ ଅର୍ଜୁନ ହଉଛି ସେ କିରଣର ସାନ ଭାଇ। ସେଦିନ ଅର୍ଜୁନ ଗାଣ୍ଡିବ ଧରି ମହାଭାରତ ଯୁଦ୍ଧ କରିଥିଲେ, ହେଲେ ଏ ଅର୍ଜୁନ ଅସ୍ତ୍ର ଧରିବନି କି ଯୁଦ୍ଧ ବି କରିବନି।
ଅର୍ଜୁନ,
କୁରୁବଂଶ ଧ୍ୱଂସ ହେଲା ପରି ମୁଁ ତୁମ ବଂଶଟାକୁ ଧ୍ୱଂସ କରିଦେବି, ଧ୍ୱଂସ କରିଦେବି, ମୁଁ ଧ୍ୱଂସ କରିଦେବି।
ଅର୍ଜୁନ, ମୁଁ ତମକୁ ଛାଡ଼ିବିନି ଅର୍ଜୁନ, ମୁଁ ତମକୁ ଛାଡ଼ିବିନି। ମୋର କିଛି କ୍ଷତି ହବା ଆଗରୁ ମୁଁ ତମକୁ ବିଷ ଦେଇ ମାରିଦେବି।
ଦିଦି, ତୁ ଶେଷରେ ଏତେ ତଳକୁ ଖସିଗଲୁ।
ମାନେ କଣ କହିବାକୁ ଚାହୁଁଛୁ ତୁ?
ଭାଇ ଆଉ ତୁ ମିଶି କିରଣ ଭାଇକି ମାରିଦେଲ।
ମିଛ, ଏଇଟା ସମ୍ପୂର୍ଣ୍ଣ ମିଛ କଥା। କିରଣକୁ ଆମେ ମାରିନୁ, କିରଣକୁ ସେ ଚିନ୍ମୟ ମାରିଛି।
ଦିଦି, ଝିଟିପିଟି ଦେଖିଛୁ? ଝିଟିପିଟି କଣ କରେ ଜାଣିଛୁ? ଝିଟିପିଟି ରାତି ହେଲେ ନିରୀହ ପୋକ ଜୋକମାନଙ୍କୁ ଖାଇ ପକାଏ, ଆଉ ଦିନ ହେଲେ ମହାପୁରୁଷଙ୍କ ଫଟୋ ପଛପଟେ ଲୁଚିଯାଏ। ଠିକ ସେମିତି ନିରୀହ ପୋକ ଜୋକମାନଙ୍କୁ ଖାଇ ମହାପୁରୁଷଙ୍କ ଫଟୋ ପଛପଟେ ଲୁଚି ଯାଉଥିବା ତୁ ହେଉଛୁ ସେଇ ଝିଟିପିଟି।
ମୋହନ,
କଣ କରିଥିଲା ଚିନ୍ମୟ ଗୋଛାୟତ? କଣ କରିଥିଲା ତା ପରିବାର? କାହିଁକି ଗୋଟେ ସରଳ ନିରୀହ ପରିବାରକୁ ଜାଳି ପୋଡି ପାଉଁଶ କରିଦେଲୁ? ଦିଦି, ଲୁହ ଦେଖିଛୁ, ହେଲେ ଲୁହର ବନ୍ୟା ଦେଖିନୁ। ଦିନ ଆସିବ, ସେ ଲୁହ ଭୟଙ୍କର ବନ୍ୟାର ରୂପ ନେବ, ଆଉ ସେ ବନ୍ୟାରେ ତୁ ନିଶ୍ଚୟ ଭାସିଯିବୁ।
ମୋହନ, ମୋହନ,
ଓ କି ଦୁଃଖ!
ବେପାର ବହୁତ ଦୁଃଖ ଭାଇ।
ହଁ ପା। ଆରେ ହେ, ଆଜି ମୁଁ ଠିକ ଜାଣିଲି ଆଉ ତୁ ମୋ ପ୍ରକୃତ ଭାଇ ନୁହଁ।
ନା,
ତୁ ଇଏ ହଉଛି ପୁରା ଆକୁରେଟ ମୋ ସାବତ ଭାଇ, ବୁଝିଲୁ?
ନିଶ୍ଚୟ।
ଆରେ ଏଇ ହବେ, ମୋ ଭଉଣୀକୁ କଣ ପାଇଁ ଅଭିଶାପ ଦେଲୁ?
ଅଭିଶାପ ମୁଁ ଦଉନି, ଅଭିଶାପ ଦଉଛି ସେ ଚଇତା ଚୈତିର ଲୁହ, ଆଉ ଅଭିଶାପ ଦଉଛି ମୀରା ଭାଉଜର ଲୁହ,
ଆଉ ତୁ ବା ଦେଖିଥିଲୁ, ଦେଖିଥିଲୁ।
ଆଉ ଅଭିଶାପ ଦଉଛି ସେ ଦେବୀ ଆଖିର ଲୁହ।
କଣ ବହୁତ ବଡ ବଡ କଥା କହୁଛୁ।
ତମର ଏ ଅନ୍ୟାୟ ଅତ୍ୟାଚାର ଦେଖିଲା ଫଳରେ ମୁଁ ଅଣନିଶ୍ୱାସୀ ହେଇଗଲିଣି। ମୁଁ ଆଜି ସବୁ କଥା ମୁହଁ ଖୋଲି କହିଦେବି।
କଣ କହିବୁ? କଣ କହିବୁ?
ଭାଇ, କଣ କହିଲେ କହିଦବ ବୋଲି?
ଭାଇ, ଭାଇ,
କଣ କହିବୁ? ଗୋଟେ ଶୁଣେ, କହିଲୁ କହିଲୁ, କଣ କହିବୁ?
କଣ କହିବୁ?
ତମେ ଚିନ୍ମୟକୁ ଛାତକୁ ଫସେଇ ଦେଇଛ ଆଉ କିରଣ ଭାଇକି ମାରି ଦେଇଛ।
ଏ ଟିଙ୍ଗା ଦେଇ ତତେ କେତେ ଥେଇ ପିତାଶ୍ରୀଙ୍କର ଅଧେ ସମ୍ପତ୍ତି, ଏଇ ଯୋଉ ସରି ସରି, ଭୁଲରେ କହିଦେଲି, ଏ ଯୋଉ ସବୁ ସମ୍ପତ୍ତିରୁ ଅଧେ ତୋର ଆଉ ଅଧେ ମୋର।
ଦରକାର ନାହିଁ ମୋ ସେ ସମ୍ପତ୍ତି। ପାପେ ଅର୍ଜିତ ଯେତେ ଧନ, ସେ ନୁହେଁ ସୁଖେ ପ୍ରୟୋଜନ। ତୁ ଗୋଟେ ପାପୀ, ମହାପାପୀ।
ମତେ ପାପି କହିଲୁ? ଛାଡ଼ିବିନି। ମୁଁ ପାପି, ଆବେ ମୁଁ ପାପି।
ଭଲ ଦିଟାକୁ ମାର। ମାରିଦଉନୁ। ଭାଇ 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 ଭାଇ, ଟିକେ ଡ୍ୟାନ୍ସ କରିକି ମାର, ମଜା ଲାଗୁନି। ସିମ୍ପଲ ଲାଷ୍ଟ ହେଇ ଆସିଲାଣି।
ଆରେ ର ର ର ର, ବଜା ବେ ମୋ ମାଣିଆ।
ବଜାଅ। ମୋ ଭାଇ।
ଏ ମୁଁ ନନ୍ଦଲାଲା, ତୁଣ୍ଡରେ ହରି ହରି, ବେକରେ ତୁଳସୀ ମାଳା, ଗୋପରୁ ମଥୁରା ଚାଲେ ମୋରି ଲୀଳା।
ଏଇ, କାହିଁକି?
ଯିଏ ମତେ ବିରୋଧ କଲା, କରିଦେବି ତାର ଠିଆ ପାଲା।
ଆରେ ମୁଁ ପଚାରୁଛି, ଏଇ ଘରେ ପାଟି ତୁଣ୍ଡ କଣ ପାଇଁ ହଉଥିଲା? ଆରେ କଣ ହେଇଛି?
କେତେ କେତେ। ଲୋକ ଉଠିକି ପଳେଇବେ। ଧୀରେ କାନ୍ଦେ, ଧୀରେ କାନ୍ଦେ।
ଆରେ ଉଠ, ଆରେ କଥା କହ। ମୁଁ ତୋ ମା ଡାକୁଛି ରେ।
ଆଉ ଉଠିବନି, ଆଉ ଉଠିବନି।
ଆରେ କଥା କହ, ଆରେ କଥା କହ। ହେଇଲୋ ଗଲା, ସଫା ଯାଇଛି।
ପୁରା ମୋ ଭଉଣୀକି ଅଭିଶାପ ଦବ ନା?
ଆରେ ରାକ୍ଷସ, ମୋ ପୁଅଟାକୁ ତୁ ମାରିଦେଲୁ।
ହଁ, ପୁରା ସଫା।
ଆରେ ଯାହାକୁ ଘରେ ନ ଦେଖିଲେ ମୁଁ ରହିପାରୁନଥିଲି।
ହୁଁ।
ଆରେ ମୋ କୋଳ ଶୂନ୍ୟ କରିଦେଲୁ ତୁ।
କଣ କଲୁ ତୁ ଭାଇ?
ଏ ପାପୀ!
ଏ ଚଣ୍ଡାଳ, ଶୁଣୁ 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 ଶୁଣୁ, ତୁ କାନ୍ଦେନି, କାନ୍ଦେନି, ର ର, ଏଇଠି ଏଇଠି ଏଇଠି। ତୁ ଜମା କାନ୍ଦନି, ତୋ ପିଣ୍ଡ ପାଇଁ ମୁଁ ବାଢିଦେବି।
ଆରେ ତୋତେ ମୁଁ କେବେ ହେଲେ, ମୁଁ ତୋତେ ସାବତ ପୁଅ ଭାବିନି ରେ, ମୁଁ ନିଜ ପୁଅ ବୋଲି ଭାବିନି।
ଆଉ କଣ ଭାବି?
ଶେଷରେ ତୁ ମୋ ଗର୍ଭ ଶୂନ୍ୟ କରିଦେଲୁ। ଭାଇ ମାଇଲା।
ଏ ମୁଁ ନନ୍ଦଲାଲା, ତୁଣ୍ଡରେ ହରି ହରି, ବେକରେ ତୁଳସୀ ମାଳା, ଗୋପରୁ ମଥୁରା ଚାଲେ ମୋରି ଲୀଳା। ଯିଏ ମତେ ବିରୋଧ କଲା, କରିଦେବି ତାର ଠିଆ ପାଲା।
ଶୁଣ ପାପୀ, ତୁ ମୋ କୋଳ ଶୂନ୍ୟ କରିଦେଇଛୁ। ଏଇ, ମୁଁ ତୋତେ ଅଭିଶାପ ଦଉଛି। ଆରେ ତୁମ ଦି ଜଣଙ୍କୁ ମୁଁ ଅଭିଶାପ ଦଉଛି, ଜୀବନରେ କେବେ ମା ସୁଖ ପାଇବନି। ଆରେ ସାତ ଜନ୍ମ ଯାଏ ମା ପାଇଁ ତରସିବ। ଏଇଟା ଗୋଟେ ମହାର ଅଭିଶାପ।
ଚୁପ।
ଆଉ ଠିଆ ହେଇଛୁ।
ତୋ ଭଳି ମା ମରି ମତେ ଅଭିଶାପ ଦେଲୁ?
କଣ ତୋ ଭଳି ମା ମରିଯିବା ଦରକାର। ଆଉ ଅଭିଶାପ ତ ଦୂରର କଥା, ମତେ ଅଭିଶାପ।
ଏ ଦୁଃଶାନ୍ତ, ଏ ନନ୍ଦଲାଲ ବଡ଼ପଣ୍ଡା, ଜାତି ଶ୍ରେଷ୍ଠ, ବର୍ଣ୍ଣ ଶ୍ରେଷ୍ଠ, ସର୍ବଶ୍ରେଷ୍ଠ ବ୍ରାହ୍ମଣ ସମାଜ ପାଇଁ ତୁ ହଉଛୁ ଗୋଟେ କଳଙ୍କ, କଳଙ୍କ ତୁ।
ଶଳା ଗୋଚାତ।
ଏ,
ତୁ ମତେ ମାରିଲୁ?
ବାଡେଇକି ତ ପୋଛି ପକେଇଦେଲୁ।
ଆବେ ପଛରେ ତ ଟୋକା ମୁଁ ବାଉଁଶ ଚିରି ଚିରି ହାତଟା ଲୁହା ଠାରୁ ବି ଆହୁରି ଟାଣ ହେଇଯାଇଛି।
ଭାଇଛୁ।
ଆବେ ଆଇଲୁ ବତା ଚିରିଲା ଭଳିଆ ଚିରି ଦେବି।
ଏ ମାରିବ ଛାଏ।
ଆହା, ମୁହଁରେ ରଙ୍ଗ ମାରି ଆଉ ଅଭିନୟ କରନି ରଙ୍ଗବତୀ।
କଣ
ଖୁବ ଶୀଘ୍ର ମାମୁଁ ଘରେ ଜଳେଇବ ସନ୍ଧ୍ୟାବତୀ।
ହଁ।
ଆଉ ବାକି ଥିବା ଓଡ଼ିଆ ମହାଭାରତ ଆଜି ଶେଷ ହବ।
ଶଳା ଗୋଚାତ ମହାଭାରତ ଶେଷ କରିବ।
ଏ
ଆବେ ବାଉଁଶ